ଖୁବଶୀଘ୍ର ଖୋଲିପାରେ ଶିକ୍ଷାନୁଷ୍ଠାନ। ଏକ ବଡ଼ ଖବର ଆସି ପହଞ୍ଚୁଛି। ନୂଆବର୍ଷରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ନୂଆବର୍ଷରେ ଛାତ୍ରଛାତ୍ରୀ କଲେଜରେ କ୍ଲାସ୍ କରିବେ ବୋଲି ଆଶା କରିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ବତ ମିଶ୍ର। ୟୁଜି ଓ ପିଜି ପାଇଁ ସେମିଷ୍ଟର ଘୁଞ୍ଚିବ। 70ରୁ 80 ଦିନ ପାଠ କ୍ଲାସ୍ରେ ପଢ଼େଇ ପରୀକ୍ଷା କରାଯିବ। କଲେଜ ଖୋଲିବାରେ ବିଳମ୍ବ ହେଲେ ସିଲାବସ୍ କମାଇବା କଥା ଚିନ୍ତା କରାଯାଇପାରେ ବୋଲି ଶାଶ୍ବତ ମିଶ୍ର କହିଛନ୍ତି। ଅନଲାଇନ୍ ପାଠପଢ଼ାକୁ ନେଇ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବା ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ବଡ଼ ଖବର ଆସି ପହଞ୍ଚୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବଡ଼ ଖବର ଯେତେବେଳେ ଆଶା କରାଯାଉଛି ଏବଂ ଯାହା କହିଛନ୍ତି ଶାଶ୍ବତ ମିଶ୍ର କି ବୋଧହୁଏ ନୂଆବର୍ଷ ପରଠୁ ଯେଉଁମାନେ କଲେଜରେ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ଖୋଲିପାରେ କ୍ଲାସ୍।
ହଁ, ଦେଖନ୍ତୁ, ଗତ 7 ତାରିଖ ଦିନ ଶାଶ୍ବତ ମିଶ୍ର ଗୋଟେ ଚିଠି କରିଥିଲେ ଉଚ୍ଚଶିକ୍ଷା ସଚିବ ଯେ ୟୁଜି ଓ ପିଜି ପରୀକ୍ଷା ଏବେ ହବନି, କାରଣ ଅନଲାଇନ ପାଠକୁ ବେସ୍ କରି କରାଯାଇ ପାରିବନି ପରୀକ୍ଷା। କିନ୍ତୁ ତା ସହ ଗୋଟେ କାଲି କ୍ଲାରିଫିକେସନ ଲେଟର ବି ଛାଡ଼ିଥିଲେ, ଯେଉଁଥିରେ କହିଥିଲେ ଯୋଉ ସାଂସ୍କ୍ରିଟ ୟୁନିଭର୍ସିଟି, ବିଇଡି କଲେଜ ଯୋଉମାନଙ୍କ ପାଠ ମାର୍ଚ୍ଚ ସୁଦ୍ଧା ସରିଯାଇଛି ସେମାନେ ପରୀକ୍ଷା କରିପାରିବେ। ତ ଅନ୍ୟପଟେ ଆଜି ସ୍ପଷ୍ଟ କଲେ ଯେ ୟୁଜି ଓ ପିଜି କ୍ଲାସ ପାଇଁ ଆଗ ଅଫଲାଇନ କ୍ଲାସ କରାଯିବ, ଅର୍ଥାତ୍ ନୂଆ ବର୍ଷରେ ଆଶା ରଖାଯାଇଛି ଯେ କଲେଜ ଖୋଲିବ। ଆଉ ସେ କଲେଜ ଖୋଲିବାର ପ୍ରୋସିଜର କଣ ରହିବ ରାଜ୍ୟ ସରକାର ତାର ଚୂଡାନ୍ତ ନିଷ୍ପତ୍ତି ନେବେ। ଆଉ ଏପରି ହେଲେ ପାଖାପାଖି 3 ମାସ, ଅର୍ଥାତ୍ 80 ଦିନରୁ 70ରୁ 80 ଦିନ ଆମେ କହିପାରିବା କ୍ଲାସରୁମ୍ ଟିଚିଂ ହବ। କାରଣ ଖୋଦ୍ ଉଚ୍ଚଶିକ୍ଷା ବିଭାଗ ବି ଏଇଟା ମାନିଲେଣି ଯେ ଅନଲାଇନ ଟିଚିଂ ସବୁ ପିଲାଙ୍କ ପାଖରେ ଠିକ ଢଙ୍ଗରେ ପହଞ୍ଚି ପାରୁନାହିଁ। ଆଉ ଯଦି ଏପରି ସ୍ଥିତିରେ ପରୀକ୍ଷା କରାଯାଏ ଆଉ ତେବେ ନିଶ୍ଚିତ ଭାବେ ଫେଲ୍ ପରସେଣ୍ଟେଜ ବଢିବ, କାରଣ ପିଲାଙ୍କ ଭିତରେ ବର୍ଷେ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି ପାଠ୍ୟକ୍ରମକୁ ନେଇକି। ଆଉ ସେଇ ଦ୍ୱନ୍ଦ୍ୱ ଯଦି କଣ୍ଟିନ୍ୟୁ କରେ ସେଟା ପରୀକ୍ଷାରେ ରିଫ୍ଲେକ୍ଟ କରିବ।
ନିହାତି ପ୍ରିୟପ୍ରୀତମ, ଆମେ କହିପାରିବା କି କାରଣ କରୋନା ସମୟରେ ଗୋଟେ ବଡ଼ ପ୍ରଭାବ ଖାସ କରି ପଡ଼ିଥିଲା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ, ପାଠପଢ଼ାରେ ମଧ୍ୟ ଅନେକ ଆମେ କହିପାରିବା ଅସୁବିଧା ଉପୁଜିଥିଲା ସେମାନଙ୍କ ପାଇଁ।
କାରଣ
ତ ଏଭଳି ଭାବରେ ଯେଉଁ ନିଷ୍ପତ୍ତି ଆଗାମୀ କ୍ଷେତ୍ରରେ ନିଆଯାଇପାରେ କି ଶିକ୍ଷାନୁଷ୍ଠାନ ଖୋଲିବ ଏବଂ 70ରୁ 80 ଦିନ ପାଠ କ୍ଲାସରେ ପଢ଼ାଯାଇ ପରୀକ୍ଷା କରାଯିବ, ଇଏ ପ୍ରକୃତରେ କେତେ ଦୂର ସ୍ୱାଗତଯୋଗ୍ୟ?
ଦେଖନ୍ତୁ, ଯୋଉ ଗୋଟେ କୁହାଯାଏ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଅର୍ଥାତ୍ ଆମେ ଯଦି କହିବା ଏପର୍ଯ୍ୟନ୍ତ ଯୋଉ ପାଠ୍ୟକ୍ରମ ତାଙ୍କର ଚାଲିଛି ସେ ପାଠ୍ୟକ୍ରମ ଅନଲାଇନ ଅନେକ ଲୋକଙ୍କ ଘରେ ପହଞ୍ଚି ପାରିନାହିଁ। ଓଡ଼ିଶା ସରକାର ବି କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି ପର୍ଯ୍ୟାପ୍ତ କନେକ୍ଟିଭିଟି ନେଇକି। ତେଣୁ ଏ ସ୍ଥିତିରେ ଯଦି ପରୀକ୍ଷା ହୁଏ ନିହାତି ଭାବେ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ରହିବ, କାରଣ ପରୀକ୍ଷା କ୍ୱେଶ୍ଚିନ୍ ଯେମିତି କ୍ୱେଶ୍ଚିନ୍ ଆସୁଥିଲା ସେମିତି କ୍ୱେଶ୍ଚିନ୍ ଆସିବ। ତେଣୁ ପିଲାଙ୍କ ଦ୍ୱନ୍ଦ୍ୱ ଦୂର ନ ହେଇଥିଲେ ସେ କେମିତି ପରୀକ୍ଷା ଦେବେ? ଏ ସ୍ଥିତିରେ କୁହାଯାଇଛି ଯଦି ଜାନୁଆରୀ ଫେବୃଆରୀରୁ ବିଳମ୍ବ ହଉଛି କଲେଜ ଖୋଲିବାକୁ, ତେବେ ଯଦି ତାଠୁ ଅଧିକ ବିଳମ୍ବ ହବ ତେବେ ସେମିଷ୍ଟାର ତ ହ୍ରାସ କରାଯିବ, ତା ସହ ହୁଏତ ସିଲାବସ ମାନେ ପାଠ୍ୟକ୍ରମ ବି କମାଯାଇପାରେ, ଯାହା ସ୍କୁଲ ଗଣଶିକ୍ଷା ବିଭାଗ 30% ଯେମିତି କମେଇଛନ୍ତି, ସିବିଏସ୍ଇ ଆଇସିଏସ୍ଇ କମେଇଛନ୍ତି, ସେମିତି ଉଚ୍ଚଶିକ୍ଷା ବିଭାଗ ମଧ୍ୟ କମେଇବ। ତେଣୁ କ୍ଲାସରୁମ୍ ଟିଚିଂ ନ ଆସିଲା ଯାଏ ପିଲାଙ୍କ ଭିତରେ ଅନେକ ଡାଉଟ ରହିଛି ଯୋଉଟା ସେମାନେ କ୍ଲିୟର କରିପାରିବେନି। ଆଉ ବିନା ଡାଉଟ ପରୀକ୍ଷା ଗଲେ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରୁଛି, ଅନୁମାନ ବି କରୁଛନ୍ତି ଯେ ଫେଲ୍ ପରସେଣ୍ଟେଜ ବଢିବ। ଆଉ ଫେଲ୍ ପରସେଣ୍ଟେଜ ବଢିବା ଗୋଟେ ଶୁଭଙ୍କର ନୁହଁ। ଆଉ ଏ ସ୍ଥିତିରେ ଯଦି ଅଫଲାଇନ ଟିଚିଂ ବା କ୍ଲାସରୁମ୍ ଟିଚିଂ ନ ହୁଏ ସମସ୍ୟା ଆହୁରି ବଢିପାରେ।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର, କୋଉ ଆଧାରରେ କଲେଜ ଖୋଲାଯିବ, କେତେ ପ୍ରତିଶତ ଛାତ୍ରଛାତ୍ରୀ ବା କେତେ ପ୍ରତିଶତ ଆଟେଣ୍ଡାନ୍ସରେ କ୍ଲାସ୍ କରାଯିବ, କେବେ ଖୋଲାଯିବ, ଏ ନିଷ୍ପତ୍ତି ଚୂଡ଼ାନ୍ତ ରାଜ୍ୟ ସରକାର ନେବେ।
ନିହାତି ଭାବେ ରାଜ୍ୟ ସରକାର ଯୋଉ ଏବେ ଡିସେମ୍ବର 31 ଯାଏଁ ଯୋଉ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହୁଛି ତାର ଗୋଟେ ନୂଆ ବର୍ଷରେ ରୂପରେଖ କଣ ରହିବ? କାରଣ ଦ୍ୱିତୀୟ ଲହର କଥା କୁହାଯାଉଛି ଯେ ଦ୍ୱିତୀୟ ଲହର ଶୀତ ଦିନରେ ଆସିବ, କିନ୍ତୁ 2 ଦିନ ତଳେ ଯାହା ଜୟନ୍ତ ମହାପାତ୍ର ବି କହୁଥିଲେ ହୁଏତ ଓଡ଼ିଶାକୁ ଦ୍ୱିତୀୟ ଲହର ନ ଆସିପାରେ, କିନ୍ତୁ ସର୍ବଭାରତୀୟ ସ୍ତରର ସବୁ ନିଷ୍ପତ୍ତି ନିଆଯିବ। ଏଠି ସେମିଷ୍ଟାର ଘୁଞ୍ଚିବାଟା ଥୟ, ଗୋଟେ ପ୍ରକାର ନିଶ୍ଚିତ ଯେ ସେମିଷ୍ଟାର ଘୁଞ୍ଚିବ। ଯୋଉ ପରୀକ୍ଷା ଏପ୍ରିଲରେ ହଉଥିଲା ସେଟା ଜୁନରେ କି ଜୁଲାଇରେ ହୋଇପାରେ, କିନ୍ତୁ ପାଠ ନ ପଢେଇ ପିଲାଙ୍କୁ କ୍ଲାସରୁମକୁ ପଠାଯିବନି, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଯାହାର ଯାହା ଦ୍ୱନ୍ଦ୍ୱ ଏତେ ଦିନରେ ରହିଛି ଡାଉଟ କ୍ଲିୟରିଂ କ୍ଲାସ, ତାକୁ ମଧ୍ୟ ସେଇ 80 ଦିନରୁ 90 ଦିନ ଭିତରେ କ୍ଲିୟର କରାଯିବ। ତୃତୀୟ କଥା ଆମେ କହିବା ଅନଲାଇନ ଟିଚିଂରେ ଯୋଉ ସବୁ ସମସ୍ୟା ଦେଖାଦେଇଛି, କାରଣ କଲେଜକୁ ଟିଚର ଆସୁଛନ୍ତି ସତ ପଢେଇବାକୁ, କିନ୍ତୁ ଅନଲାଇନ ଟିଚିଂରେ ପିଲା ଘରେ ବସୁଛନ୍ତି। ଉପାନ୍ତ ଅଞ୍ଚଳରେ ପିଲାଙ୍କ ପାଖରେ ପର୍ଯ୍ୟାପ୍ତ ଗୋଟେ ଡାଉଟ କ୍ଲିୟରିଂ କ୍ଲାସ ଚାଲିଥିବା ସମୟରେ ତାଙ୍କର ନେଟ୍ କନେକ୍ଟିଭିଟି ନଥିବ, ତେଣୁ ଅନେକ ଅସୁବିଧାର ସେମାନେ ସମ୍ମୁଖୀନ ହୋଇଛନ୍ତି। ଯାହାକୁ ନେଇକି ଏବେ ଯୋଉ ଚିତ୍ରଟି ସ୍ପଷ୍ଟ ଆସୁଛି ଯେ ନୂଆ ବର୍ଷରେ କଲେଜ ଯଦି ଖୋଲେ ତେବେ କ୍ଲାସରୁମ୍ ଟିଚିଂ ହବା କଥା ହବ, ଆଉ ଯଦି ଜାନୁଆରୀ ପରେ ଟିକେ ବିଳମ୍ବ ହେଉଛି
ନିହାତି ପ୍ରିୟପ୍ରୀତମ, କିନ୍ତୁ ଆମେ ଦେଖୁଛେ ଧୀରେ ଧୀରେ କରୋନା ବି ପୁଣି ଆଉଥରେ ବ୍ୟାକ୍ କରିଲାଣି। ଅନେକ ଆମେ ଦେଖିଛେ ଅନେକ ଦେଶରେ ମଧ୍ୟ କୁହନ୍ତୁ, ଆମ ଦେଶ ମଧ୍ୟ କଥା କୁହନ୍ତୁ, ତାର ଦ୍ୱିତୀୟ କ'ଣ ତୃତୀୟ ଲହରୀ ମଧ୍ୟ ଦେଖିବାକୁ ମିଳିଲାଣି। ଆଉ ଏଇ ପରିପ୍ରେକ୍ଷୀରେ ଯେତେବେଳେ ନୂଆ ବର୍ଷରେ ଯାହା କୁହାଯାଉଛି କି ଯେଉଁ ଚର୍ଚ୍ଚା ହେଉଛି, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେବେ କି ଆଗାମୀ ଦିନରେ ଖୋଲିବ ଶିକ୍ଷାନୁଷ୍ଠାନ, କ୍ଲାସ୍ ମଧ୍ୟ ହେବ, କିନ୍ତୁ ଛାତ୍ରଛାତ୍ରୀ ଏହାକୁ କେତେ ଗୁରୁତର ସହିତ ନେବେ? ଯଦି ଶିକ୍ଷାନୁଷ୍ଠାନ ଖୋଲେ ଛାତ୍ରଛାତ୍ରୀ କ୍ଲାସ୍ ଆଟେଣ୍ଡ କରିବେ ତ?
ନିହାତି ଭାବେ ସେମାନଙ୍କ ଭିତରେ ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ରହିଛି, କଣ କରିବେ, କାରଣ ମାର୍ଚ୍ଚ ମାସରୁ ସେମାନେ କଲେଜର ମୁହଁ ଦେଖିନାହାନ୍ତି। କିଛି କ୍ଲାସ ପ୍ରମୋସନରେ ପାସ୍ ହେଇଯାଇଛନ୍ତି ସତ, କିନ୍ତୁ ପରୀକ୍ଷା କେମିତି ଦେବେ? କାରଣ final year UG, final year PG, ସେଇଟା ତାଙ୍କ ଜୀବନର ସବୁଠାରୁ ବଡ ସୋପାନ। ତେଣୁ ଏକୁ ନେଇକି ସେମାନଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହୁଛି। ଆମେ ଯାହା ପ୍ରତିକ୍ରିୟା ବି ପିଲାଙ୍କର ନେଇଛୁ ଯେ ଅନଲାଇନ ଟିଚିଂରେ ତାଙ୍କ ସେତେ ଲାଭ ମିଳୁନି, କେବଳ ଗୋଟେ ପାଠ ପଢେଇଲା ଭଳିଆ ପଢୁଛନ୍ତି ଗୋଟେ ନଲେଜ ପାଇଁ, କିନ୍ତୁ ସେ ନଲେଜ ଗେନ୍ ବି ଠିକ ଭାବେ ହେଉନାହିଁ। ତେଣୁ ସେମାନେ ବି ଗ୍ରହଣ କରିବାକୁ ରାଜି ଯେ ସେମାନେ କଲେଜ ଯିବେ, କାରଣ କଲେଜ ପିଲାଙ୍କ ଭିତରେ ଗୋଟେ ସେନ୍ସିଟିଭିଟି ଆସିଯାଇଥାଏ, ନିଜେ ବି ତାଙ୍କ ଭିତରେ ସେନ୍ସିଟାଇଜେସନ ଥାଏ, କେମିତି ସାମାଜିକ ଦୂରତା ରକ୍ଷା କରିବେ, ଦୂରେ ଗ୍ଲୋଭ୍ସ, ସାନିଟାଇଜର, ମାସ୍କ ସବୁ ବ୍ୟବହାର କରିବେ, କାରଣ ସେମାନେ ଯଥେଷ୍ଟ, ସେମାନେ 18 ବର୍ଷରୁ ପାର ହେଇଛନ୍ତି, ତାଙ୍କ ଭିତରେ ସଚେତନତା ଅଛି। ତେଣୁ ସେମାନଙ୍କ ଭିତରେ ବି ରହିଛି ଯୋଉ ହାୟର କ୍ଲାସର ପରସ୍ୟୁ କରିବେ ପାଠ କେମିତି କରିବେ, କଲେଜକୁ ଆସିବାଟା ଆସିବେ ସେମାନେ।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ୟା ଭିତରେ କୌଣସି କ୍ଲାରିଟି ନାହିଁ ନା କି କେତେ ଦିନ ସେମିଷ୍ଟର ଘୁଞ୍ଚାଯିବ ବା କେତେ ଦିନ ପରେ ସେମିଷ୍ଟରର ଆୟୋଜନ କରାଯିବ, କେତେ ପ୍ରତିଶତ ସିଲାବସ୍ କମାଯିବ ୟୁଜି ପିଜି ପିଲାଙ୍କ ପାଇଁ, ସେ ନେଇ କୌଣସି କ୍ଲାରିଟି ଯାଏ ନାହିଁ?
ଦେଖନ୍ତୁ, କ୍ଲାରିଟି ଏବେ ଆସିବ ନାହିଁ। କ୍ଲାରିଟି ତେବେ ଆସିବ ଯେତେବେଳେ ଜାନୁଆରୀରେ କଲେଜ ଖୋଲିବାର ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ଯେତେବେଳେ ଗୋଟେ ଚିଠି ପଠେଇବେ ଯେ ଏଇ ଦିନ କଲେଜ ଖୋଲୁଛି, ତେଣୁ ତାକୁ ନିଆହେଇକି ନିଷ୍ପତ୍ତି ନିଆଯିବ ଯେ ସିଲାବସ କମାଯିବ ନା ନାହିଁ। ତେଣୁ ଏବେ ବର୍ତ୍ତମାନ ସ୍ଥିତିରେ ଗୋଟିଏ କଥା,
ନୋଟିଫିକେସନ ବି ଆସିବ, କାରଣ ଯେହେତୁ ଇଙ୍ଗିତ କରିସାରିଲେଣି ଉଚ୍ଚଶିକ୍ଷା ସଚିବ ଶାଶ୍ବତ ମିଶ୍ର, ତ ଖୁବଶୀଘ୍ର ନୋଟିଫିକେସନ ବି ଆସିଯିବ, କାରଣ ପ୍ରସ୍ତୁତି ଆରମ୍ଭ ହୋଇଯିବ।
ନିହାତି ଭାବେ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆରମ୍ଭ ହବ, ଗୋଟେ ନୋଟିଫିକେସନ ହବ, ସେତେବେଳେ ଦେଖାଯିବ ଯେ କେତେ ବିଳମ୍ବ ହଉଛି କଲେଜ ଖୋଲିବାକୁ। ତେଣୁ ଯେତେ ବିଳମ୍ବ ହବ, ହୁଏତ ସେ ସମୟରେ କାଟ ଛାଣ୍ଟ ବା ସିଲାବସ ହ୍ରାସ କରିବାର ଚିନ୍ତା କରାଯିବ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ରହିବ ଯେ କ୍ଲାରିଟି ଅର୍ଥ ହିଁ ସେଇଆ ଯେ କଲେଜ ଖୋଲିବା ପରେ ସେ କେତେ ପ୍ରତିଶତ କମିବ। ତେଣୁ ଜାନୁଆରୀରେ ଆମେ ଯଦି ଆଶା କରିବା କଲେଜ ଜାନୁଆରୀ ଫେବୃଆରୀରେ ଖୋଲିଛି, କୋର୍ସ କମିବ ନାହିଁ। ତା ବାଦ ଯଦି କଲେଜ ଖୋଲିଛି, ହୁଏତ ସ୍କୁଲ ଓ ମାସ୍ ଏଜୁକେସନର ଯୋଉ ଢାଞ୍ଚା ପାଠ୍ୟକ୍ରମ କମେଇବାକୁ ତା ହୋଇପାରେ। ତେଣୁ ଏଠି ଗୋଟେ ବଡ, କିନ୍ତୁ ପିଲାଙ୍କ ଭିତରେ ଗୋଟେ ବଡ ଦ୍ୱନ୍ଦ୍ୱ ଆଜି ଦୂର କରାଯାଇଛି ଉଚ୍ଚଶିକ୍ଷା ସଚିବଙ୍କ ଠାରୁ ଯେ କଲେଜ ଖୋଲିବ, ପିଲାଙ୍କୁ ପାଠ ପଢାଯିବ, ତାପରେ ସେମାନେ ପରୀକ୍ଷା ଦେବେ। ଅଫଲାଇନ
କଲେଜ ଖୋଲିବ, ପିଲାଙ୍କୁ ପାଠ ପଢାଯିବ, ତାପରେ ଦ୍ୱନ୍ଦ୍ୱ ଦୂର କଲା ପରେ ଯାହା ଡାଉଟ୍ ରହିଛି ନିଜର ସିଲାବସକୁ ନେଇକି, ସେ ଡାଉଟ୍ କ୍ଲିୟର ହେଲା ପରେ କିଛି ଦିନ ଘୁଞ୍ଚାଇ ସେମିଷ୍ଟର କରାଯିବ। ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମଙ୍କ ସହିତ ଆଲୋଚନା କରିଥିଲେ, ଯାହା କହିଛନ୍ତି ଶାଶ୍ବତ ମିଶ୍ର କି ବର୍ତ୍ତମାନ ସମୟରେ ଇଏ ଗୋଟେ ନିଷ୍ପତ୍ତି ନେଇପାରନ୍ତି ଖୁବଶୀଘ୍ର ରାଜ୍ୟ ସରକାର କି ନୂଆ ବର୍ଷରେ କଲେଜ ଖୋଲିପାରେ ୟୁଜି ପିଜି ପିଲାଙ୍କ ପାଇଁ, କାରଣ ଅନେକ ଦିନ ଧରି ଅନଲାଇନରେ ପାଠପଢ଼ା ଚାଲିଛି। ଅନଲାଇନ ପାଠପଢ଼ା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଡାଉଟ୍ ରହିଛି ତାହା କ୍ଲିୟର ହୋଇପାରି ନାହିଁ। କ୍ଲାସ୍ ଖୋଲିଲା ପରେ ବା ଆଉ ଥରେ କଲେଜ ଷ୍ଟାର୍ଟ ହେଲା ପରେ ଅଫଲାଇନ୍ କ୍ଲାସ୍ ପାଠପଢ଼ା ବା ଡାଇରେକ୍ଟ ପାଠପଢ଼ା ପରେ ଯାହା ସେମିଷ୍ଟର ରହିଛି ସେ ସେମିଷ୍ଟରକୁ କିଛି ଦିନ ଘୁଞ୍ଚା ଯାଇ ପାଠପଢ଼ା ବା ଡାଉଟ୍ କ୍ଲିୟର ପରେ ଏ ତମାମ ଆୟୋଜନ କରାଯାଇପାରେ ଏବଂ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ କୌଣସି ନିଷ୍ପତ୍ତି ନେଇପାରନ୍ତି।